ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ କ'ଣ? ଏଭଳି କିଛି ପ୍ରସଙ୍ଗ ନେଇ ବିଜେପି ଯୁବ ମୋର୍ଚ୍ଚାର ବିଧାନସଭା ଘେରାଉ ଉଦ୍ୟମ ବେଳେ ଲୋୟର ପିଏମଜି ପାଲଟିଲା ରଣକ୍ଷେତ୍ର। ପ୍ରତିବାଦ ବେଳେ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ଉତ୍ତେଜନା କମାଇବା ପାଇଁ ପୋଲିସ କରିଥିଲା ମୃଦୁ ଲାଠି ଚାଳନା। ଆଉ ଘଟଣାରେ ଉଭୟ ପକ୍ଷର କିଛି ଆହତ ହୋଇଛନ୍ତି।
ବିଜେପିର ହାଲ୍ଲାବୋଲ, ଲୋୟର ପିଏମଜି ପାଲଟିଲା ରଣକ୍ଷେତ୍ର। ପୋଲିସ ବିଜେପି କର୍ମୀ ମୁହାଁମୁହିଁ, ଆକ୍ରମଣ ପ୍ରତି ଆକ୍ରମଣ। ବିଜେପି କର୍ମୀ କଲେ ପଥର ଆଉ ଅଣ୍ଡା ମାଡ଼, ପୋଲିସ କଲା ଲାଠି ଚାଳନା। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଲୋୟର ପିଏମଜିର ଦୃଶ୍ୟ। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଥିଲା ବିଜେପି ଯୁବ ମୋର୍ଚ୍ଚାର ଗର୍ଜନ। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ କ'ଣ ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ବିଜେପି ଯୁବ ମୋର୍ଚ୍ଚା ଏହାକୁ ବିରୋଧ କରି ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଥିଲା। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଦଳୀୟ କର୍ମୀଙ୍କ ଏକ ବିରାଟ ରାଲି ବାହାରିଥିଲା। ଲୋୟର ପିଏମଜି ଦେଇ ବିଜେପି କର୍ମୀ ବିଧାନସଭା ଆଡ଼କୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ହେଲେ ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ବିଜେପି କର୍ମୀ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଯିବାକୁ ଚେଷ୍ଟା କରିଥିଲେ। ଏପରି ସମୟରେ ପୋଲିସ ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। କିଛି ସମୟ ପାଇଁ ଲୋୟର ପିଏମଜି ପାଲଟିଗଲା ରଣକ୍ଷେତ୍ର। ବିଜେପି କର୍ମୀ ଲଗାତାର ଭାବେ ପୋଲିସ ଉପରକୁ କରିଥିଲେ ଅଣ୍ଡା ଏବଂ ପଥର ମାଡ଼। ଏପରିକି ପାଣି ପାଉଚ ଏବଂ ପାଣି ବୋତଲ ଫିଙ୍ଗି ଆକ୍ରମଣ କରିଥିଲେ ପୋଲିସକୁ, ଯେଉଁଥିରେ ପୋଲିସ ଏବଂ ବିଜେପି କର୍ମୀ ଆହତ ହୋଇଥିଲେ। ସେପଟେ ଏହାକୁ ଦେଖି ପୋଲିସ ମଧ୍ୟ ମୃଦୁ ଲାଠି ଚାଳନା କରିଥିଲା। ଦୀର୍ଘ 4 ଘଣ୍ଟା ଧରି ଚାଲିଥିଲା ଛକା ପଞ୍ଜା।
ଅଣ୍ଡା ମାଡ଼ ଆମେ କରୁନୁ ଆଜ୍ଞା, ପୋଲିସ ଆମକୁ ଆଟାକ୍ କରୁଛି। ପୋଲିସ ଆମ ପିଲାଙ୍କୁ, ଆମ ମହିଳାଙ୍କୁ ମାରିକି କ୍ଷତାକ୍ତ କରିଛି। ପୋଲିସକୁ ଆମେ ବାରମ୍ବାର କହିଥିଲୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାକୁ ଚାହୁଁଛୁ, ଆମେ ଓଡ଼ିଶାରେ ଶାନ୍ତି ଚାହୁଁଛୁ, ଆମେ ଓଡ଼ିଶାରେ ନ୍ୟାୟ ଚାହୁଁଛୁ।
ଏଠି ରାଜରାସ୍ତାରେ 4.5 କୋଟି ଓଡ଼ିଆଙ୍କୁ ସୁରକ୍ଷା ଦରକାର, ଯୁବକକୁ ସୁରକ୍ଷା ଦରକାର, କିଷାନକୁ ସୁରକ୍ଷା ଦରକାର, ମହିଳାକୁ ସୁରକ୍ଷା ଦରକାର। ଏଠି ସୁରକ୍ଷା ନ କରି ପ୍ରହସନ କରୁଛି।
ଏହି ସରକାରୀ ହତ୍ୟାକାଣ୍ଡ ପଛରେ ଯେଉଁ ଷଡ଼ଯନ୍ତ୍ରକାରୀ ଅଛନ୍ତି, ତାଙ୍କୁ ବାର ଉଠୁଛୁ, କିଏ ସେ ଷଡ଼ଯନ୍ତ୍ରକାରୀ ତାକୁ ମଧ୍ୟ କହୁନାହାନ୍ତି। ଏଭଳି ଆଗରୁ ବହୁତ ଲଢ଼େଇ ହେଇଛି ଏବଂ ଆଗକୁ ଲଢ଼େଇ ଜାରି ରହିବ।
ବିଜେପିର ଏଭଳି ଆନ୍ଦୋଳନକୁ ନେଇ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ବିକ୍ଷୋଭକାରୀଙ୍କ ଆକ୍ରମଣରେ 7ରୁ 8 ଜଣ ପୋଲିସ ଆହତ ହୋଇଛନ୍ତି। ଜଣେ ଡିଏସ୍ପିଙ୍କ ମୁଣ୍ଡ ଫାଟିଛି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। 200 ଜଣ ବିକ୍ଷୋଭକାରୀଙ୍କୁ ଅଟକ ରଖାଯାଇଛି। କିଛି ବିକ୍ଷୋଭକାରୀ ପୋଲିସ ଗାଡ଼ିରେ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ। ସେହିପରି 5ରୁ 6ଟି ପୋଲିସ ଗାଡ଼ିକୁ ବିକ୍ଷୋଭକାରୀ ଭାଙ୍ଗିରୁଜି ଦେଇଛନ୍ତି। ଯେଉଁମାନେ ଆଇନ ଭାଙ୍ଗିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଞ୍ଜୁରି ଦେଖି ଦଫା ଲାଗିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ପୁଲିସ ଉପରେ ଢେଲା ପଥର ମାଡ଼ ହେଇଛି और जो ଅଣ୍ଡା ମାଡ଼ ହେଇଛି। ତା ଭିତରେ ପୁଲିସ କର୍ମୀ 8ରୁ 10 ଜଣ ଇଞ୍ଜର ହେଇଛି ଆଉ ସେମାନଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଇଏ ଘଟଣା ଉପରେ କେସ୍ ଆମେ ରେଜିଷ୍ଟର କରିବୁ ଆଉ ଯେଉଁମାନେ ସମସ୍ତେ ଏମିତି ଭାଇଲେଣ୍ଟ ଆକ୍ଟିଭିଟିରେ ଇନଭଲ୍ଭ ରହିଛନ୍ତି, ସେମାନଙ୍କୁ ଉପରେ କେସ୍ କରାଯିବ।
ଅନ୍ୟପଟେ ବିଜେପିର ଏପରି ଆନ୍ଦୋଳନକୁ ଉଭୟ ବିଜେଡି ଓ କଂଗ୍ରେସ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି। ବିଜେପିର ଏଭଳି ହିଂସା ଆଚରଣକୁ ସମାଲୋଚନା କରିଛି ବିଜେଡି। ସେପଟେ କଂଗ୍ରେସ କହିଛି, ବିଜେପି ଯେଉଁଠି ହିଂସା ସେଇଠି।
ସରକାର ଯେତେ ଭଲ କାମ କଲେ ମଧ୍ୟ ତାଙ୍କୁ ଖରାପ ଦେଖାଯାଉଛି। ତେଣୁ ସେ ବିଭିନ୍ନ ପ୍ରକାର କଥା ଉଠେଇବେ। କେବଳ ଆଇନ ଶୃଙ୍ଖଳା କଥା ନୁହଁ, ସରକାର ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ କରିବେ ତାର ସେ ସମାଲୋଚନା କରିବେ। ତେଣୁ ତାଙ୍କର ସମାଲୋଚନାଟା କୋଉ ନୂଆ କଥା ନୁହେଁ। ସରକାର ଯାହା କରିବା କଥା କରିବେ ଏବଂ ଆଇନ ଶୃଙ୍ଖଳା ସ୍ଥିତି ରାଜ୍ୟରେ, ସାରା ରାଜ୍ୟରେ ଠିକ୍ ଅଛି।
ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ବା ଦେଶରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଏମାନେ ହିଂସାକୁ କେବେ କୌଣସି ପରିସ୍ଥିତିରେ ଦୂରେଇକି ହିଂସା ଠାରୁ ରହିପାରନ୍ତି ନାହିଁ।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ନେଇ ବିଜେପି ଯୁବ ମୋର୍ଚ୍ଚାର ଲୋୟର ପିଏମଜିରେ ହଙ୍ଗାମା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସ, ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ଦୀପକ ସାମଲ, ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବ।